ଏ ବୋପା, ବାହୁବଳି।
ଗୋଟେ ଭଲ କଣ୍ଟେଣ୍ଟ ଆସିଯାଉଛି, ଯେଉଁଟାକି ନ୍ୟୁଜ୍ରେ ବି ବାହାରିବ। ଏମିତି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଏତେ ତ ବଡ଼ ସେଟଅପ୍ ନାହିଁ ଆପଣମାନଙ୍କର। କିଛି ମୋର ପର୍ସନାଲ୍ ଜିନିଷ ସେୟାର କରିବି, ଯେଉଁଟାକି ଆପଣଙ୍କୁ ଦେଖିକି ଅବଶ୍ୟ ଖୁସି ଲାଗିପାରେ କି ରାଗ ବି ଲାଗିପାରେ। ଗ୍ୟାସ୍ ସବୁ ଲୋଡ଼୍ ଚାଲିଛି ସେପଟେ।
ହେଇନି। ଆଳୁ ପରଟା ଆଉ କିଛି ନାହିଁ। ସସ୍ ଫସ୍ ଆଣିବାକୁ ପଡ଼ିବ। ସସ୍ ଫସ୍ ଆସିନି।
ଆଉ ସସ୍ଟା ଦେ।
ସସ୍ ବି ଆସିନି, କ'ଣ କରିବା?
ନମସ୍କାର, ଜୟ ଜଗନ୍ନାଥ, welcome back to this video. ତ ବହୁତ ଦିନ ପରେ ଭିଡ଼ିଓ ଆସୁଛି, ତ ଜାଣିପାରୁଥିବେ, କ୍ଷମା ତ ମାଗେ ମାଗି ଚାଲିଥିବି, କାରଣ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣିପାରୁନି, କଣ୍ଟେଣ୍ଟ ବି ବନି ପାରୁନି। ସେଥିପାଇଁ ମାନେ ଆପଣମାନେ ଅନସବସ୍କ୍ରାଇବ୍ କରୁଛନ୍ତି, ଯେଉଁଟାକି ଖରାପ ଲାଗୁଛି। ତ ଆଜି ହେଲାଣି ଟାଇମ୍ 9ଟା। ତ ଏବେ ଯିବା ସେଲୁନ୍, କାରଣ ଚୁଟି ବଢ଼ିଗଲାଣି, ଥଣ୍ଡା ବି ରହୁଛି ବହୁତ ଜୋରସେ। ଭାବିଲି ଚୁଟି ଟିକେ ହେୟାର କଟ୍ ସାଇଜ୍ କରିଦେଇ ଆସିବି, ଯାହାଫଳରେ ଥଣ୍ଡା ଟିକେ କମିବ, କାରଣ ବର୍ଷା ଦିନ ଓଦା ହେବାକୁ ପଡ଼ୁଛି ବହୁତ ଜୋରସେ, ତ ଖେଳା ଖେଳି ପାଇଁ, ତ ସେଥିପାଇଁ ଥଣ୍ଡା ରହୁଛି ଦେହରେ। ତ ସେଲୁନ୍ ଯିବା, ଚୁଟି ଟିକେ ସାଇଜ୍ କରିବା ଆଉ ଦିନଟା କେମିତି କାଟିବା ସେଇଟା ଚେଷ୍ଟା କରିବା। ତ ଡେଲିକା ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି ଏବେ, ତ ଟିକେ ଟାଇମ୍ ବାହାର କରିକି। ଆଉ ଆଶା କରୁଛି ଆପଣମାନେ ଯେବେ ବି ଭିଡ଼ିଓ ଦେଖୁଛନ୍ତି, ଟୋଟାଲ୍ ତଳେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୋତେ ଟିକେ ଲାଗିବ କି ମୋ ଭିଡ଼ିଓଟା କିଏ ଦେଖୁଛନ୍ତି। ତ ଟୋଟାଲ୍ କମେଣ୍ଟ ଆସୁନି, ତ ମୋତେ ଭଲ ହିଁ ଲାଗୁନି। ତ କମେଣ୍ଟ ଟିକେ କରନ୍ତୁ, ଯେଉଁଫଳରେ କି ମୁଁ ଜାଣିବି ଆପଣମାନେ ମୋ ସହିତ ଯୋଡ଼ି ହେଇ ଅଛନ୍ତି। ତ ଏବେ ଭିଡ଼ିଓ ଟାଇମ୍ ହେଲାଣି 9ଟା, ତ ଯିବା ସେଲୁନ୍। ସେଲୁନ୍ରେ ଡାଇରେକ୍ଟ ଦେଖାଉଛି କ'ଣ କେମିତି ହେଉଛି କ'ଣ ନାହିଁ। ଆଉ ଟୋଟାଲ୍ ଦିନର ମୁଁ ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ। ଆଗକୁ ବହୁତ ସାରା ଭଲ ଭିଡ଼ିଓ ଆସୁଛି, ଯେଉଁଟାକି ଆପଣ ଏକ୍ସପେକ୍ଟ କରିନଥିବେ, ସେମିତିଆ ଭିଡ଼ିଓ ଆସୁଛି। ତ ଦେଖାଯାଉ, ଗୋଟେ ପ୍ଲାନ୍ ଅଛି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍। ବହୁତ ସାରା ମେହନତ କରୁଛି, ତ ଆପଣମାନେ ମୋ ମେହନତକୁ ବୁଝିବେ, ଆଗକୁ ବଢ଼ିବେ। ଚାଲନ୍ତୁ ଏବେ ଯିବା ସେଲୁନ୍ରେ, ଡାଇରେକ୍ଟ ଦେଖାଉଛି।
लेकिन एक सेकंड।
ତ ଚୁଟି କଟା ଏଠି ସବୁ ସରିଲା, ଏବେ ଯିବା ଘରକୁ, ଯିବା ଟିକେ ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେଇ ଘରେ। ଚୁଟି କାଟା ଆସିଲା ପରେ ଏବେ ଯିବା ଗ୍ୟାସ୍ ଆଣିବାକୁ। ଗ୍ୟାସ୍ ସରିଯାଇଛି ଘରେ। ତ ଗ୍ୟାସ୍ ଆଣିସାରିଲା ପରେ ମୁଁ ଆପଣଙ୍କୁ କିଛି ମୋର ପର୍ସନାଲ୍ ଜିନିଷ ସେୟାର କରିବି, ଯେଉଁଟାକି ଆପଣଙ୍କୁ ଦେଖିକି ଅବଶ୍ୟ ଖୁସି ଲାଗିପାରେ କି ରାଗ ବି ଲାଗିପାରେ। ତ କିଛି ପର୍ସନାଲ୍ ଜିନିଷ ସେୟାର କରିବାର ଅଛି, ତ ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ। ଏବେ ଯିବା ଗ୍ୟାସ୍ ନେଇ ଆସିବା। ବବୁଲ ଆସି ତଳେ ଠିଆ ହେଇଛି, ତ ଗ୍ୟାସ୍ ନେଇ ଆସିବା। ନେଇ ଆସିଲା ପରେ ତ ଭିଡ଼ିଓକୁ ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଗ୍ୟାସ୍ ଆସୁଛି କ'ଣ ନାହିଁ। ତ ଭିଡ଼ିଓ ବନି ରୁହନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆଗକୁ ବଢ଼ିବେ। ତ ଚାଲନ୍ତୁ ଯିବା, ଗ୍ୟାସ୍ଟା ନେଇ ଆସିବା ଫାଷ୍ଟ। ଖୋଲା ଅଛି ତ? ହଁ, ଅଛି ରେ ଖୋଲା।
ଛୋଟିଆ ଇଏଟା।
ଛୋଟିଆ ଏଇଟା।
ସେଠି ଶଳା ସେପଟଟା ଭଲ।
ଗ୍ୟାସ୍ ସବୁ ଲୋଡ଼୍ ଚାଲିଛି ସେପଟେ। ଚାଲ।
ଗୋଟେ ଭଲ ଦେଖିକି ଆଣେ କଲର୍। ଏତେ ବେଶୀ ନୂଆ ନୁହଁ, ବେଶୀ ପୁରୁଣା ନୁହଁ। ବେଶୀ ପୁରୁଣା ହେଇଗଲା ବୋଧେ। ଆଉ ଦେଖନ୍ତୁ, ଆମର ଗ୍ୟାସ୍ ଆଣିବା ଚାଲିଛି।
क्या बात है जी, एक्टिंग की बादशाह कसम से।
ଗ୍ୟାସ୍ ଚେକ୍ ଚାଲିଛି, ଚେକିଂ ଚାଲିଛି ଗ୍ୟାସ୍ର। ଟେକିପାରିବୁ? ଏ ବୋପା, ବାହୁବଳି ଆଉ।
ଛାଡ଼, ମୁଁ ନେଇ ପଳେଇବି।
ଧ ଧ।
ଗାଁ ଗାମୁଛା ନେଇ ଆସିବା କେତେ।
ନାଇଁ, ଧ ଏଇଠି, ସେଇଠି ଥୋଇଦବା ଯାଇ ଧ।
ଚାଲ।
ଦି ଜଣ ମିଶିକି ଟେକା ହେଉଛି ଗୋଟେ ଗ୍ୟାସ୍।
ଏ କେତେ ହବ କହିଲୁ? କେତେ ହବ କହିଲୁ?
ହଁ, ଇଏ ପା 30 କିଲିଆ, ମାନେ 14 କିଲି ଗ୍ୟାସ୍, 15 କିଲି ବୋଧେ ଏଇଟା।
ନା ନା।
ଟାଙ୍କିଟା ନା ସେତିକି ବା। ସେ ୱେଟ୍ କରୁଥିଲେ, ଦେଖିଲୁନି କି? ସେ ଯେଉଁ ୱେଟ୍ କରୁଥିଲେ ବୋଧେ, କେତେ କ'ଣ କରୁଥିଲେ? ପୁରା ପ୍ରଫେସନାଲ୍ ବନ୍ଦାଳି।
ଚାଲ, ଗାଡ଼ି ବୁଲା।
पीछे पीछे पीछे। बहुत हो जाना, बहुत हो जाना।
ଗ୍ୟାସ୍ ଫ୍ୟାସ୍ ନେଇ ଆସିଲୁ, ଟିକେ ଥଣ୍ଡା ପିଇବା। ଥଣ୍ଡା ପିଇ ସାରିଲା ପରେ ଏଠୁ ବାହାରିବା। ତାପରେ ମୁଁ ଘରକୁ ଯିବି, ଘରର ଟୁର୍ ଦେଖେଇବି, ମୋର ସେଟଅପ୍ କେମିତି କ'ଣ ରୁମ୍ର, ଆଉ ମୁଁ କେଉଁ ରୁମ୍ରେ କ'ଣ କରେ, ତ ତାର ସେ ଟୋଟାଲ୍ ସେଟଅପ୍ ଦେଖେଇବି। ତ ଭିଡ଼ିଓ ବନେଇନ୍ତୁ। ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଗକୁ ବଢ଼ିବେ। ଚାଲନ୍ତୁ, ଥଣ୍ଡାଟା ଏନ୍ଜୟ କରିବା। ଥଣ୍ଡା ଏନ୍ଜୟ କଲା ପରେ ଘରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ।
ଏଇଟା ଦେଖନ୍ତୁ, ଏଇଠି ମୋ ବେଡ଼ରୁମ୍, ମାନେ ଏଇଠି ଛୋଟ ମୋଟ ରୁମ୍ ଗୋଟା। ତ ସେଇ ଜାଗାରେ ମୁଁ ଶୋଇକି ମାନେ ଫ୍ରି ଫାୟାର୍ ଖେଳେ, ଏଡ଼ିଟ୍ କରେ। ତ ଭିଡ଼ିଓ ଏଇଠୁ ଫାଷ୍ଟ ବୋର୍ଡ଼ଟା ଅଛି, ଏଇଠି ଲାଇଟ୍ ବି ଗୋଟେ ଅଛି, ଦେଖିବି ପରେ। ତ ଏଇଠି ବୋର୍ଡ଼ କନେକ୍ସନ୍ ଅଛି, ଏଠି ଗୋଟେ ଛୋଟ ବୋର୍ଡ଼ ଅଛି, ଛୋଟ ବୋର୍ଡ଼ ଦୁଇଟା ତାରର ଏଇଠି ଲାଇଟ୍ କନେକ୍ସନ୍, ତ ଚାର୍ଜର ପିନ୍, ତାପରେ ଘଣ୍ଟା ଘଣ୍ଟା ରହିଲା, ବ୍ୟାଗ୍ ରହିଲା ମୋର ଏଠି। ଆଉ ଏଠି ନେକ୍ ବ୍ୟାଣ୍ଡ ଗୋଟେ ରହିଲା, ଏଠି ପାଉଡ଼ର ଫାଉଡ଼ର ରହିଲା, ଗେମ୍ ଫେମ୍ ଖେଳିବ। ଏଇଠି ମୁଁ ଶୋଇକି ବେଡ଼ରୁମ୍ରେ ଗେମ୍ ଫେମ୍ ଖେଳେ। ବାକି ଏମିତି କିଛି ଛୋଟ ମୋଟ ଅଛି, ଯେଉଁଟାକି ମୁଁ ଲାଇଟ୍ ଦେଉଛି, ଆପଣ ଦେଖନ୍ତୁ। ଏମିତି କିଛି ରହିଲା। ଏଇଟା ତ ପ୍ଲାଷ୍ଟର ଫ୍ଲାଷ୍ଟର ହେଇନି ପଟେ। ତ ଏଇଟା ଗୋଟେ ଛୋଟ ବେଡ଼ରୁମ୍, ମାନେ ମୁଁ ମୋ ନିଜ ପାଇଁ ଏଠି ଭିଡ଼ିଓ ଫିଡ଼ିଓ କରେ। ବାସ୍ ଏଇ ରୁମ୍ଟା ସବୁକିଛି। ଆଉ ଉପରେ ଫ୍ୟାନ୍ ଚାଲିଛି, ଦେଖିପାରୁଥିବେ। ଏମିତି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଏତେ ତ ବଡ଼ ସେଟଅପ୍ ନାହିଁ, ଆପଣମାନଙ୍କର ସହଯୋଗ ବି ନାହିଁ, ତ ସେଥିପାଇଁ ଏମିତି
ରୁମ୍, ମାନେ ଖାଲି ପର୍ସନାଲ୍ ରୁମ୍ଟା, ଯେଉଁଟାକି ମାନେ ମୁଁ ଗେମ୍ ଫେମ୍ ଖେଳେ, ଭିଡ଼ିଓ କରେ, ଯେଉଁଟାକି ମୁଁ ଏଇଠି ପର୍ସନାଲ୍ ରୁମ୍ରେ ସବୁବେଳେ ଅଲୱେଜ୍। ତ ସେମିତି କିଛି ଭିଡ଼ିଓ ବନେଇବା ପାଇଁ ଏଇଟା ଗୋଟେ ରୁମ୍ ମୋର। ତ ଆଗକୁ ଗୋଟେ ସିଷ୍ଟମ୍ ଆଣିବାର ଅଛି, ତ ସିଷ୍ଟମ୍ ପକେଇକି ଏଇଠି ଗୋଟେ ଏଡ଼ିଟ୍ ଫିଡ଼ିଟ୍ କରିବାର ଅଛି। ତ ମୁଁ ଏ ପଛ ପଛ କ୍ଲିୟର୍ କରିନି, କାରଣ ମୋର ଷ୍ଟେ ଭିଡ଼ିଓ ନୁହେଁ, ମୋର ବ୍ଲଗ୍ ଭିଡ଼ିଓ, ତ ବ୍ଲଗ୍ କଣ୍ଟେଣ୍ଟ। ସେଥିପାଇଁ ମୋତେ ଟ୍ରାଭେଲ୍ କରି କରି ଭିଡ଼ିଓ ବନେଇବାର ଅଛି ଡେଲିକା ଲାଇଫ୍ରେ। ତ ସେଥିପାଇଁ ମୁଁ କିଛି ମାନେ ବ୍ୟାକଗ୍ରାଉଣ୍ଡ ଆଣିନି। ଆଗକୁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଆଣିବାର ଅଛି, ବ୍ଲାକ୍ ସ୍କ୍ରିନ୍ ଗୋଟେ ଆଣିବାର ଅଛି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ସପୋର୍ଟ ଦରକାର ଯେମିତି ହେଲେ। ତ ଦେଖିବା, ଦିନେ ନା ଦିନେ ଏମିତି ସବୁ କ୍ଲିୟର୍ ହେବ, ଏରା ସବୁ ପ୍ଲାଷ୍ଟର ହେବ, ସବୁ କିଛି କ୍ଲିୟର୍ କରିବି, ଗୋଟେ ଗେମିଂ ରୁମ୍ ବାହାର କରିବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଡେଲି କଣ୍ଟେଣ୍ଟ ତ ଆଣିପାରୁନି, ତ ଆଗକୁ କଣ୍ଟେଣ୍ଟ ସବୁ ଭଲ ଭଲ ଆସିବାର ଅଛି। ଆଗକୁ ଗୋଟେ ଭଲ କଣ୍ଟେଣ୍ଟ ଆସିବାକୁ ଯାଉଛି, ଯେଉଁଟାକି ନ୍ୟୁଜ୍ରେ ବି ବାହାରିବ। ତ ସେମିତି କିଛି ପ୍ଲାନ୍ ଅଛି ବାହାରିବାର। ତ ଦେଖିବା କ'ଣ ହେଉଛି ଭିଡ଼ିଓରେ କ'ଣ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି।
ତ ଏବେ ଖାଇବା ଆସିଯାଇଛି। ଏଠି ହେଇଛି ମଟନ୍ ଆଉ ଭାତ, ଆଉ ଏଠି ଆଚାର ଅଛି, ଦେଖିପାରୁଥିବେ। ତ ଫଟାଫଟ ଖାଇବା ସାରିକି ଆଉ କିଛି ଯାହା କାମ ଥିବ ସେଟା କରିବା। ତ ଭିଡ଼ିଓ ବନାନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଗକୁ ବଢ଼ିବେ।
କୋଉଠୁ ଯାଏଁ?
ଏଇ ଯୋଉ ଲେଖା ହେଇନି ଗୋଟା, ଏଇ ବିଷୟଟା ଏଇଠୁ ପୁରା ଏ ଯାଏ ଲେଖା।
ଏତେ ବାଟ କ'ଣ ବେ?
ହଁ।
ଏଇ ସେ ଯେ ଏ ଯେ ଏଗୁରା ବି ଏ ଯାଏଁ। ଆବେ ୟାର, ଏତେ ଲେଖିବା କେମିତି? କେତେଟା ଗୋଟେ ମାନେ ପ୍ରୋଜେକ୍ଟରେ କ'ଣ କରିବା? ଆଜି ଲେଖିବା କ'ଣ ଟାଇମ୍ ହେବ?
ଦଶମ ଦେଇଛି।
ଏସବୁ ହେଇସାରିଲାଣି ଆମର। ଏଇଟା ମଡ଼ା ହେଲା ଏସବୁ ପୋର୍ଟଫୋଲିଓ ପାଇଁ। ଏଇଟା ରେଡ଼ି କରିଦେଇଛନ୍ତି ପୁରା ଆମେ ଲେଖିକି। ଏଇଟା ଗୋଟେ ତଳେ ଗୋଟେ ରହିଗଲା, ଏଇଟା ଗୋଟେ, ଏସବୁ ମୋ ଲେଖା ରେଡ଼ି ଚଳିବ। ଜଲ୍ଦି ଫଟାଫଟ କାମ ସାରିବା। ହଉ ଚାଲ, ଲେଖା ଷ୍ଟାର୍ଟ କର।
ମଧୁସୂଦନଙ୍କର 5ଟା ଅଛି।
ପୁଣି
ଏ ଗୋଟେ ଲାଇନ୍।
ଆଚ୍ଛା, ତାପରେ
ଏତିକି ଆଉ।
ଏତିକି ଲେଖିଦେବା ସତ। ଏଇଟା ଲେଖିବାକୁ ପଡ଼ିବ କି ଏଇ ବଡ଼ଟା?
ଏଇଟା ଗୋଟେ କ'ଣ ଛୋଟ ଛୋଟ ଲେଖିଦବ ଆଉ।
କେମିତି ଛୋଟ ଛୋଟ କରି ଲେଖିବୁ?
ଦେଇଛି କ'ଣ ଦେଇଛି, ଆବଶ୍ୟକତା କ'ଣ ହେଇଛି, ବ୍ୟକ୍ତି ଜୀବନ ବିକାଶ ନିମନ୍ତେ କେଉଁ କେଉଁ ଗୁଣ ଗୁଡ଼ିକ ଆବଶ୍ୟକତା ରହିଛି, 10ଟା ପଏଣ୍ଟ ଭାଗ କରି ଲେଖିଦେବ ଆଉ।
ବାହାର କର କୋଟାଟା ତ।
ତମେ ଏଇଟା କର, ବାହାର କରୁଛୁ।
ଏଇଟା ଲେଖା ହେଇଗଲା ଆମର ମଧୁସୂଦନ ଦାସ। ଏଇଟା କ'ଣ ଏଇ ସେଇ ପୋର୍ଟଫୋଲିଓ ଯିବ ନା?
ହଁ।
ତ ସଇଲା। ଅକ୍ଷର କେମିତି କ'ଣ ହେଇଛି ଟିକେ କହିଦେବେ ଆପଣ କମେଣ୍ଟରେ। ଦେଖିପାରୁଥିବେ କୋଉ ଭଳିଆ କୁକୁର ଅକ୍ଷର ମୋର।